ଦୂତୀଙ୍କୁ ନ୍ୟାୟ। ଅଲିମ୍ପିଆନ ଦୂତୀ ଚାନ୍ଦଙ୍କ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଗିରଫ ହୋଇଛନ୍ତି ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ଶେଖର ରାଉତ। ତାଙ୍କୁ ମହିଳା ଥାନାରେ ପଚରାଉଚରା ପରେ ଗିରଫ କରାଯାଇଛି। କାର୍ଯ୍ୟାନୁଷ୍ଠାନ ପରେ ସନ୍ତୋଷ ପ୍ରକାଶ କରିଛନ୍ତି ଦୂତୀ। କହିଛନ୍ତି, ତାଙ୍କୁ ବଦନାମ କରିବା ପଛରେ ବହୁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ସେ ନ୍ୟାୟ ପାଇବେ। ମର୍ଯ୍ୟାଦା ହାନି, ଅଶ୍ଳୀଳ ମନ୍ତବ୍ୟ, ଧମକ ସହ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଦୂତୀ ଚାନ୍ଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଲିମ୍ପିଆନ ଦୂତୀ ଚାନ୍ଦ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଦୂତୀଙ୍କ କୋଚ୍ ଶିବ ପ୍ରସାଦ ମିଶ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଦୁଇ ଜଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା।
ତ ଏହା ପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଓ ଓଡ଼ିଶା ପୋଲିସକୁ, ମହିଳା ପୋଲିସକୁ ବି ଧନ୍ୟବାଦ ଦେବି କି ତଦନ୍ତ ସାଙ୍ଗେ ସାଙ୍ଗେ କରିଛନ୍ତି ଆଉ ଦୋଷୀକୁ ଆରେଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଆଶା ରଖିବି, ଏ କେସ୍ କୋର୍ଟରେ ଗଲେ ନ୍ୟାୟପାଳିକା ନିଶ୍ଚିତ ନ୍ୟାୟ ଦେବେ ଆଉ ଦୋଷୀକୁ ଦଣ୍ଡ ନିଶ୍ଚିତ ମିଳିବ। ପ୍ରଥମେ ତ ମୁଁ 3 ଜଣ ନାଁରେ କେସ୍ ଅପିଲ କରିଛି, ସ୍ମୃତି ରଞ୍ଜନ, ପ୍ରଦୀପ ପ୍ରଧାନ ଆଉ ଯେଉଁ ଆଙ୍କ ନାଁରେ, ସୁଧାଂଶୁଙ୍କ ନାଁରେ। କାରଣ ଆପଣ ଜାଣିଥିବେ, ଯେତେବେଳେ ମୁଁ ଟୋକିଓରେ ଥିଲି, ସେତେବେଳେ ଖେଳ ଉପରେ ଫୋକସ୍ କରୁଛି, ସେ ସମୟରେ ମୋତେ ଡିମୋରାଲାଇଜ୍ କରିକି ମୋ ମେଣ୍ଟାଲ ହାରାସମେଣ୍ଟ କରାଯାଉଥିଲା। ଏହାର ମୁଖ୍ୟ ଅର୍ଥ ଥିଲା କି ଦୂତୀ କେମିତି ନ ଖେଳିପାରୁ, ନ ଜିତୁ, ହାରିଯାଉ। ସେଥିପାଇଁ ଏଇଭଳି ସବୁ ପ୍ଲାନିଂ କରି ଟିମ୍ ଖେଳ ହେଇଥିଲା। ଏଇଠି ବହୁତ କୁଚକ୍ରୀ ଗୋଷ୍ଠୀ ଲୋକମାନେ ତା ପଛରେ ଅଛନ୍ତି। ନହେଲେ ଗୋଟେ ସାମ୍ବାଦିକ କେବେ ବି ଏତେ ବଡ଼ ସାହସ କରିବନି ଗୋଟେ ସେଲିବ୍ରିଟିଙ୍କ ନାଁରେ ଏଭଳି ନ୍ୟୁଜ୍ ପରିବେଷଣ କରିବା ପାଇଁ। ଆଉ ନିଶ୍ଚିତ ଭାବେ ସେ ଆସାମୀ ଧରା ପଡ଼ିବ। ଯେହେତୁ ଏ ଧରା ପଡ଼ିଛନ୍ତି, ସୁଧାଂଶୁ ଶେଖର ଧରା ପଡ଼ିଛନ୍ତି, ନିଶ୍ଚିତ ତାଙ୍କର ଯେଉଁ ଚତୁଃପାର୍ଶ୍ୱରେ ଯେଉଁମାନେ ବଡ଼ ଲୋକ ଥିବେ, ସେ ନିଶ୍ଚିତ ଭାବେ ସାମ୍ନାକୁ ଆସିବେ।
ଦୂତୀ ଚାନ୍ଦ କେବଳ ଓଡ଼ିଶାର ନୁହନ୍ତି, ସେ ଭାରତର ଗର୍ବ ଆଉ ଗୌରବ। ତାଙ୍କ ବିରୁଦ୍ଧରେ ଏମିତି କୁତ୍ସା ରଟନା କରିବା, ତାଙ୍କୁ ଶୋଷଣ କରିବା ପାଇଁ ଟେଲିଫୋନ୍ ମାଧ୍ୟମରେ ଧମକ ଦେବା, ଏସବୁ ଅତି ଘୃଣାର ବିଷୟ। ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଇନଗତ ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୂତୀ ଚାନ୍ଦ ଆଗେଇ ଆସିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କାର୍ଯ୍ୟାନୁଷ୍ଠାନ ଯାହା ହେଇଛି, ଏଫଆଇଆର୍ ରେଜିଷ୍ଟର ହେଇଛି ତାଙ୍କ ବିରୁଦ୍ଧରେ। 500, 500, 5 କୋଟି ଟଙ୍କାରେ ସେ ମାନହାନି ପାଇଁ ମକଦ୍ଦମା କରିଛନ୍ତି ଏବଂ ତାଙ୍କର ଦାବି ନ୍ୟାୟସଙ୍ଗତ। ଏଟାକୁ ଆମେ ତାକୁ ସ୍ୱାଗତ କରୁଛୁ।
ଭାରତବର୍ଷକୁ ଆନ୍ତର୍ଜାତୀୟ କ୍ରୀଡ଼ାରେ ପ୍ରତିନିଧିତ୍ୱ କରିବା ଏ କୌଣସି ସାଧାରଣ କଥା ନୁହଁ। କିନ୍ତୁ ସେ ଯେତେବେଳେ ଅଲିମ୍ପିକ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାର ଗୋଟେ ଦିନ ପରେ ସେ ଦୌଡ଼ରେ ଅଂଶଗ୍ରହଣ କରିବେ, ସେ ସମୟରେ ଏଭଳି ମନ୍ତବ୍ୟ ଆପାତତଃ ଇଏ ଆଶାଜନକ ନୁହଁ। ତାଙ୍କ ମନ ଭିତରେ ଯେକୌଣସି, after all we all are human beings, ଏ ପ୍ରକାର ମନ୍ତବ୍ୟ କଲା ପରେ ଗଣମାଧ୍ୟମମାନଙ୍କରେ ଯେ ତାଙ୍କ ମନ ଭିତରେ ଗୋଟେ ନିରୁତ୍ସାହ ଭାବ, ଗୋଟେ ନୈରାଶ୍ୟ ଇଏ ଉତ୍ପନ୍ନ ହେବା ସ୍ୱାଭାବିକ କଥା, ଯେ ଯାହାଫଳରେ ତାଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ ଅଛି, ଯେଉଁ କ୍ରୀଡ଼ାରେ ଯେଉଁ ପାରଦର୍ଶିତା ଅଛି, ଯେ ସେ ସଠିକ୍ ଭାବରେ ତାକୁ ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ଯେଉଁମାନେ, ମୁଁ ଅନୁରୋଧ କରିବି, ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଯେ ସେମାନେ ସେ କାର୍ଯ୍ୟରୁ ନିବୃତ୍ତ ରହିବେ।
ଆଉ ଦୂତୀ ଚାନ୍ଦ ଯିଏକି କେବଳ ଓଡ଼ିଶା ପାଇଁ ଗର୍ବ ନୁହନ୍ତି, ସେ ସାରା ଭାରତର ଗର୍ବ ଏବଂ ଆଜି ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସେ ସ୍ଥାନ ଦେଇଛନ୍ତି, having taken part in Olympic 2020, ଏବଂ ଅନେକ ପଦକ ସେ ଜିତିଛନ୍ତି। ଏସିଆନ୍ ଗେମ୍ସ ହଉ ଆଉ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ହଉ, ସବୁଥିରେ ଇଏ କରିଛନ୍ତି। ସେ ତାଙ୍କ ଭଳିଆ ଜଣେ ସୁପୁତ୍ରୀ, ଯାହାକୁ କହନ୍ତି ଓଡ଼ିଶାର ସେ ଜଣେ ସୁପୁତ୍ରୀ, ତାଙ୍କୁ ଏଇଭଳି ତାଙ୍କ ନାଁରେ ତାଙ୍କର ଚରିତ୍ର ସଂହାର କରିବା, ତାଙ୍କର ପର୍ସନାଲ ଜିନିଷ ଉପରେ ଆସ୍ପର୍ଶନ କରିବା, ଏଇଟା ପ୍ରକୃତ ସାମ୍ବାଦିକତା ନୁହେଁ। ତେଣୁକରି ଯେଉଁ ସାମ୍ବାଦିକ ଭାଇମାନେ ଏଇ ପ୍ରକାର ଘଟଣା କରୁଛନ୍ତି, ତାଙ୍କୁ ତ ଏକରେ ମୁଁ ସାମ୍ବାଦିକ ବୋଲି କହିବି ନାହିଁ, କିନ୍ତୁ ସେମାନେ ବହୁତ ନୀଚ ସ୍ତରର କାମ କରୁଛନ୍ତି।
ଦୂତୀ ଓଡ଼ିଶାର ଗର୍ବ। ସେ ଯେତେବେଳେ ଏସିଆନ୍ ଚାମ୍ପିଅନସିପ୍ରେ ଜିତୁଥିଲେ, ସେତେବେଳେ କ'ଣ କିଏ ଇଏ କରୁଥିଲା ତାକୁ? ସେତେବେଳେ କହୁନଥିଲେ ତାର ବ୍ୟକ୍ତିଗତ ଜୀବନ କେହି ତ କରୁନଥିଲେ। ବିଫଳ ହେଲେ ହେଲେ, ଅଲିମ୍ପିକ୍ସରେ ଯେଉଁମାନେ ଯାଉଛନ୍ତି, କେତେ ଛୋଟ ଛୋଟ ରାଜ୍ୟ ଯାଉଛନ୍ତି, ବଡ଼ ବଡ଼ ରାଜ୍ୟ ଯାଉଛନ୍ତି, ତାଙ୍କର 3 ଜଣ 4 ଜଣ ପ୍ରତିଯୋଗୀ ଯାଉଛନ୍ତି, କିଛି ତାଙ୍କର ଥଳକୂଳ ନାହିଁ। ଦ୍ୱିତୀୟ ଅଭିଯୋଗଟି କଲେ, ମୁଁ ତାକୁ ଦେଖିଲି ଯେ କ'ଣ ସେଥିରେ ଅଛି, ଅତ୍ୟନ୍ତ ଅରୁଚିକର, ଅରୁଚିକର। ତାର ବ୍ୟକ୍ତିଗତ ଜୀବନ ସହିତ ଯୋଡ଼ିକି କହିବା ଗ୍ରହଣୀୟ ସ୍ପୃହଣୀୟ ହେଉନାହିଁ।
ସେ ବହୁତ ଷ୍ଟ୍ରଙ୍ଗ ଝିଅ, ଆଉ ଏମିତି ଟିକେ କଥାରେ ଭାଙ୍ଗି ପଡ଼ିବା ମୋଟେ କଥା ନୁହଁ। ଆଉ ସେ ନିଜକୁ ଭାବିବା କଥା, ସେ ଜଣେ ଗୋଟେ ପ୍ରଥମେ ଜଣେ ଓଡ଼ିଆ ଏବଂ ଗୋଟେ ଝିଅ। ତେଣୁ ଲୋକମାନେ ତ ବହୁତ କଥା କହିବେ। ଲୋକମାନଙ୍କ କଥା ଶୁଣିଲେ କ'ଣ କେବେ ସ୍ପୋର୍ଟସ୍ କରିହେବ? ମୁଁ ତ ଭାବୁଛି 50 ବର୍ଷ ତଳେ ମୁଁ ଯେତେବେଳେ ସାଇକ୍ଲିଂ କରିଥିଲି, ତାର କ'ଣ କେହି କିଛି କହୁନଥିଲେ? ଏମିତିକା ଆରାମରେ ଆମେ ସବୁ କରିପାରିଲୁ। ଯଦି ବାଧାବିଘ୍ନ ଆସୁଛି, ସେଇ ବାଧାବିଘ୍ନକୁ ଯଦି ସେ ଆଡ଼େଇ ଦେଇକିରି ପୁଣି ସକ୍ସେସଫୁଲ୍ ହେବ, ତା ନାଁ ଆହୁରି ଉପରକୁ ଯିବ।
ଶୁଣୁଥିଲେ ଆପଣ କିଛି ପ୍ରତିକ୍ରିୟା। ସମସ୍ତେ ଦୂତୀଙ୍କୁ ସପୋର୍ଟ କରୁଛନ୍ତି ଏବଂ ଦୂତୀଙ୍କୁ କିଭଳି ଶୀଘ୍ର ନ୍ୟାୟ ମିଳିବ ଇଏ ନେଇ ମଧ୍ୟ ଦାବି କରୁଛନ୍ତି। ଆଲୋଚନାକୁ ଆସିବା, ନିଜେ ଅଲିମ୍ପିଆନ ଦୂତୀ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆପଣ ଗତକାଲି ଅଭିଯୋଗ କରିଥିଲେ, ଚରିତ୍ର ସଂହାର କରାଯାଇଥିଲା, ଅରୁଚିକର ମନ୍ତବ୍ୟ ଆପଣଙ୍କ ବିରୋଧରେ ଦିଆଯାଇଥିଲା, 3 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲେ, ମାନହାନି ମକଦ୍ଦମା କରିଥିଲେ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସୁଧାଂଶୁ ରାଉତଙ୍କୁ ଗିରଫ କରାଯାଇଛି ଏବଂ ଭୁବନେଶ୍ୱର କୋର୍ଟ ଏଭଳି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉଭୟ ପ୍ରଦୀପ ପ୍ରଧାନ ଏବଂ ସୁଧାଂଶୁ ରାଉତଙ୍କୁ କି ନେକ୍ସଟ ଶୁଣାଣି ପର୍ଯ୍ୟନ୍ତ ବା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆପଣଙ୍କ ବିରୋଧରେ କେହି ବି ଆପଣଙ୍କ ବିରୋଧରେ ଅପମାନଜନକ ଶବ୍ଦ ଭଳି କୌଣସି ସେଇଭଳି କିଛି ସୋସିଆଲ ମିଡିଆରେ ଲେଖିପାରିବେନି ବା ବ୍ୟବହାର କରିପାରିବେ ନାହିଁ। ଇଏ ଗୋଟେ କେତେ ବଡ଼ ଉପଲବ୍ଧି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ନ୍ୟାୟ ମିଳିଛି ବୋଲି ଆପଣ ଭାବୁଛନ୍ତି?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ ମିଡିଆର ଭାଇ ଭଉଣୀମାନଙ୍କୁ। କାଲିର ମୋର ଯୋଉ ପ୍ରେସ୍ ମିଟ୍କୁ ସେମାନେ ଉପସ୍ଥିତ ଥିଲେ, ଆମର ଅଭିଯୋଗ ମୁଁ ସେଇଠି କରିଥିଲି, ପୋଲିସ ଷ୍ଟେସନ ଯାହା ଯାହା ଅଭିଯୋଗ କରିଥିଲି ତାକୁ ମୁଁ ତ୍ୱରାନ୍ୱିତ କରିଥିଲି। ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ, ଯୋଉଟାକି ମୋ ଅଭିଯୋଗକୁ ତଦନ୍ତ କରିଛନ୍ତି ଆଉ ତଦନ୍ତ କରି ଅଭିଯୁକ୍ତକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଉ ଖୁସି ତ ନୁହେଁ, ଆଶ୍ୱସ୍ତି ମୋତେ ମିଳିଛି, କାରଣ ନ୍ୟାୟ ତ ଏଯାଏଁ ମୋତେ ମିଳିନି। ଓନ୍ଲି ସେମାନେ ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଫରୱାର୍ଡ ହେବେ, କୋର୍ଟରେ ଆମର ଯାହା ଫାଇନାଲ ନ୍ୟାୟପାଳିକା ଦେବେ ତାକୁ ହିଁ ମୁଁ ନ୍ୟାୟ ପାଇବି ବୋଲି ମୋର ପୁରା ବିଶ୍ୱାସ ଅଛି।
ଆପଣ 3 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ, ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ଗିରଫ କରାଯାଇଛି ଏବଂ ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି? ଏବେ ଆପଣଙ୍କର ଦାବି କ'ଣ ରହିଛି ଏବଂ କେତେ ଆପଣ ଆଶା ରଖିଛନ୍ତି ଯେ ନ୍ୟାୟ ଶୀଘ୍ର ମିଳିବ ବୋଲି?
ଆପଣ ଦେଖୁଥିବେ ଓଡ଼ିଶା ପୋଲିସର ପ୍ରଶାସନ ବହୁତ ତୀବ୍ରତା ସହିତ କାମ କରିଛି। ମାନେ ଅଭିଯୋଗ କରିବାର 10 ଘଣ୍ଟା ଭିତରେ ହିଁ ଦୋଷୀକୁ ଆରେଷ୍ଟ କରିଛନ୍ତି। ହୁଏତ ଆଉ 2 ଜଣ ଆରେଷ୍ଟ ହେଇପାରିନାହାନ୍ତି, ନିଶ୍ଚିତ ଭାବେ ସେ ହେବେ ବୋଲି ମୋର ପୁରା ବିଶ୍ୱାସ। ଆଉ ମୁଁ ତ ସରକାରଙ୍କ ପାଖରେ ନିବେଦନ କରିଥିଲି, ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ବାଧ୍ୟ ହେଇକି ମୁଁ ଖେଳରୁ ଅବସର ନେବି। ଆଉ ମୁଁ ଜାଣିଛି ଓଡ଼ିଶାର ଲୋକମାନେ ବହୁତ ମୋତେ ଭଲ ପାଆନ୍ତି, ମୁଁ ବି ଓଡ଼ିଶାକୁ ସେତିକି ଭଲ ପାଏ, ସେଥିପାଇଁ ମୁଁ ବାହାର ରାଜ୍ୟ ଛାଡ଼ି ଆସି ଓଡ଼ିଶାରେ ରହିକି ମୁଁ ଓଡ଼ିଶା ପାଇଁ ଖେଳୁଛି। ଆଉ ମୁଁ ନିଶ୍ଚିତ ଚାହିଁବି ଆଗାମୀ ଆଉ 5 ବର୍ଷ ଭଲସେ ଖେଳିବା ପାଇଁ। କିନ୍ତୁ ଖେଳିବାଟା ସିନା ସହଜ, କିନ୍ତୁ ଯୋଉ ଟ୍ରେନିଂ କରିବାଟା ଭାରି କଷ୍ଟ। ଆଉ ଯଦି ଏଇଭଳି ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର ସୋସିଆଲ ମିଡିଆ ମାଧ୍ୟମରେ କରାଯିବ, ମୁଁ ଟ୍ରେନିଂ ଉପରେ ଏତେ ଭଲସେ ଫୋକସ୍ କରିପାରିବିନି। ସେଥିପାଇଁ
ଆଜି ମଧ୍ୟ ଆପଣ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁମାନେ ନିଜକୁ ସାମ୍ବାଦିକ କହୁଛନ୍ତି ବା ସୂଚନା ଅଧିକାର କର୍ମୀ କହି ଆପଣଙ୍କର ଚରିତ୍ର ସଂହାର କରିବାକୁ ପ୍ରୟାସ କରିଛନ୍ତି, ଆପଣଙ୍କୁ ମାନସିକ ଚାପରେ ଆଣିଛନ୍ତି, ସେମାନେ କେବେ ବି ନିଜେ ଏକୁଟିଆ ଏଭଳି କାମ କରିପାରିବେ ନାହିଁ। ସେମାନଙ୍କ ପଛରେ କିଛି ଗୋଟେ କୁଚକ୍ରୀ ଗୋଷ୍ଠୀ କାମ କରୁଛି ଯିଏକି ଆପଣଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ କାହିଁକି ଲାଗୁଛି ଯେ ସେମାନଙ୍କ ପଛରେ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛି ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଆପଣଙ୍କୁ ଲାଗୁଛି?
ପ୍ରଥମେ ତ କହିବି ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମ ଅଛନ୍ତି ଯେଉଁମାନେ ଟୋକିଓ ସମୟରେ ମୋର ସବୁବେଳେ ଖେଳ ଉପରେ ନ୍ୟୁଜ୍ ପ୍ରସାରଣ କରୁଥିଲେ, କିନ୍ତୁ କେତେଟା ପୋର୍ଟାଲ ଚ୍ୟାନେଲ ଅଛନ୍ତି ଯେଉଁମାନେ କି ସୁଧାଂଶୁ ଶେଖର ରାଉତ ଅଛନ୍ତି, ଯେଉଁଟାକି ମୋର ସବୁବେଳେ ମୋର ପରିବାରର ଭିଜୁଆଲ ପଠେଇକି ମୋତେ ହାରାସମେଣ୍ଟ କରିବା, ମୋ ଚରିତ୍ରକୁ ନେଇକି ଆକ୍ଷେପ କରିବା, ଅଶାଳୀନ ୱାର୍ଡ ଦେଇକି ସ୍କ୍ରୋଲିଂ ଚଲେଇବା, ତ ବିଭିନ୍ନ ପ୍ରକାର କରୁଥିଲେ। ମତେ ତ କଣ ଜମାରୁ ଲାଗୁନି ଯେ ସେ ଏକୁଟିଆ ଏ ଲୋକଟା ସବୁ କିଛି କରିପାରୁଥିବ, ତା ପଛରେ କିଛି ନା କିଛି ବଡ଼ ଲୋକଙ୍କର ହାତ ଅଛି, ଯାହାଦ୍ୱାରା
ଉଦ୍ଦେଶ୍ୟ କ'ଣ? ଆପଣ ଗତକାଲି ମଧ୍ୟ କହିଥିଲେ ଯେ ଆପଣଙ୍କୁ ଏଭଳି ବ୍ଲାକମେଲ କରି ଆପଣଙ୍କଠୁ ଟଙ୍କା ମଧ୍ୟ ମଗାଯାଇଥିଲା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମଗାଯାଇଥିଲା। ଇଏ ପ୍ରକୃତରେ ବ୍ଲାକମେଲ କରି ଅର୍ଥ ହଡପ ଏହାର ଉଦ୍ଦେଶ୍ୟ ନା ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ଆପଣଙ୍କୁ ଲାଗୁଛି?
ସେଇଟା ତ ପ୍ରଥମତଃ ମୁଁ କହିବି ସେଇଟା କି ଯେଉଁମାନେ ଯିଏ ମତେ ଯୋଉ ସ୍ମୃତି ରଞ୍ଜନ ଯିଏ, ସିଏ ମତେ ପ୍ରଥମେ ବିଭିନ୍ନ ପ୍ରକାର ଭିଜୁଆଲ ପଠେଇକି ମତେ ନେଗୋସିଏସନ କରିବା ପାଇଁ କହୁଥିଲେ। ତାପରେ କହିଲେ ଚିଫ୍ ଏଡିଟର ସହିତ ସୁଧାଙ୍କ ସହିତ କଥା ହୁଅନ୍ତୁ। ତାପରେ ଯେତେବେଳେ ସେଇଭଳିଆ ସବୁ ସ୍କ୍ରିନ୍ ସଟ୍ରେ ମୁଁ ପକେଇଦେଲି ଫେସବୁକରେ, ପବ୍ଲିକକୁ ଜଣେଇଦେଲି କି ଦେଖନ୍ତୁ ମତେ କେମିତି ହାରାସମେଣ୍ଟ କରାହଉଛି, ମତେ କେମିତି ମୋ ଭିଜୁଆଲ ସବୁ ପଠାହଉଛି ମୋ ପାଖକୁ। ତାପରେ ସେ ତାଙ୍କର ଅଶ୍ଳୀଳ ଭାଷାରେ ନ୍ୟୁଜ୍ କରିବା ଆରମ୍ଭ କଲେ, ମୋ ଧମକ ଦେବା ବି ଆରମ୍ଭ କରିଥିଲେ। ଆଉ ଯୋଉ କିଛି ଲୋକ ଚାହୁଁଛନ୍ତି ଦୂତୀ ଚାନ୍ଦ ନ ଖେଳୁ, ମୁଁ ସବୁଦିନ ପାଇଁ ଖେଳ କ୍ୟାରିୟର ଦୂରେଇ ଯାଉ, ତାକୁ କେମିତି ହରେଇ ଦେବା, ମେଣ୍ଟାଲ ହାରାସମେଣ୍ଟ କରିବା, ତ ଏଇ ଉଦ୍ଦେଶ୍ୟ ନେଇ ଯୋଉମାନେ ଗେମ୍ ଖେଳୁଥିଲେ, ତ ସେଥିପାଇଁ
ଏଇଟା ହିଁ ଉଦ୍ଦେଶ୍ୟ ଆପଣ କହୁଛନ୍ତି। ଫେରିବି ଆପଣଙ୍କ ନିକଟକୁ ମ୍ୟାଡାମ, ଆଉ ଟିକେ ଅଧିକ ଆଲୋଚନା କରିବା। ଆପଣଙ୍କ କୋଚ୍ ଶିବପ୍ରସାଦ ମିଶ୍ର ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଧା ମିଶ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଇଏ ଗୋଟେ ଖେଳାଳି ଯିଏକି ଆମର ରାଜ୍ୟର ଗର୍ବ ଗୌରବ, ଦେଶର ଗର୍ବ ଗୌରବ, ସେ ଯେଉଁଭଳି ଭାବେ ଅଭିଯୋଗ ଆଣିଥିଲେ, ଓଡ଼ିଶା ଛାଡ଼ିଦେବେ ବୋଲି କହିଥିଲେ, ଯାହାକୁ ନେଇ ପୁରା ରାଜ୍ୟ ବ୍ୟଥିତ ଥିଲା ଏବଂ ତା ପ୍ରତି ଯେଉଁଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଗୋଟେ ଖେଳାଳିର ସମ୍ମାନ ରକ୍ଷା କରିବା ପାଇଁ, ଆପଣ କ'ଣ କହିବେ? ଇଏ ଗୋଟେ ବଡ଼ ଉପଲବ୍ଧି ଖେଳାଳି ପାଇଁ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଗୋଟେ ଆଥଲେଟକୁ ଏତେ ମାନେ ସମ୍ମାନ ଦେଇକି ଆପଣମାନେ ବହୁତ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାକୁ ଏନକରେଜ କରୁଛନ୍ତି, ଯୋଉଟାକି ନିଜ ମାନେ ଚତୁର୍ଥ ସ୍ତମ୍ଭ ଯୋଉଟା କୁହାହଉଛି ସେଇ ଗଣମାଧ୍ୟମ ମଧ୍ୟରୁ ଜଣେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେ ତାକୁ ହ୍ୟାରେସ୍ କରୁଛି ମେଣ୍ଟାଲି। ଟୋକିଓ ଅଲମ୍ପିକ ଟାଇମରେ ବି ସେ ଫୋନ କରିକି ବାରମ୍ବାର ବାରମ୍ବାର ମେଣ୍ଟାଲି ହ୍ୟାରେସ୍ କଲା, ଯୋଉଟା ପରଫର୍ମାନ୍ସଟା ତାର ଖରାପ ହେଲା।
ଆଉ ମୋରାଲି ଡିସ୍କରେଜ କରିଦେଲେ ତା ଆଥଲେଟ୍ର ପରଫର୍ମାନ୍ସ ନ ରହେ। ଧରନ୍ତୁ ମୁଁ ଆପଣଙ୍କୁ କହିବି ଯେ ମୋ ବାପା ମରିଗଲେ, ମୋର ମୋରାଲ କରେଜଟା କ'ଣ ହବ? ତେଣୁ କୋଚ୍ ମାନେ କାହା ବାପା ଖରାପ ହେଲେ, ସଚିନ ତେନ୍ଦୁଲକର ଯେତେବେଳେ ତାଙ୍କ ବାପା ଖରାପ ହେଇଗଲେ, ସେଇ ଟାଇମରେ ବି ସେ ମାନେ ଇଣ୍ଟିମେଟ ହେଇନଥିଲା ଯେ ତାଙ୍କ ବାପା ଖରାପ ହେଲେ। ଯେତେବେଳେ ସେଞ୍ଚୁରୀ ପିଟି ସାରିଲେ, ତାଙ୍କୁ କୁହାହେଲା ଯେ ତାଙ୍କ ବାପା ଖରାପ ହେଇଗଲେ, ସେ ତାଙ୍କ ସେଞ୍ଚୁରୀକୁ ଉତ୍ସର୍ଗ କଲେ। ତେଣୁ କୋଚେସ୍ ମାନେ ବହୁତ ମାନେ ପେସେନ୍ସ ରଖନ୍ତି ଏଇ ଟାଇମରେ, ଏଇ ଜାଗାରେ ମେଗା
ଇଏ ଘଟଣା ଯେତେବେଳେ ଘଟିଥିଲା, ଆପଣଙ୍କୁ ମଧ୍ୟ ଶକ୍ତ ଆଘାତ ଲାଗିଥିବ ନିଶ୍ଚିତ ରୂପେ ସୁତ ମିଶ୍ର, କାରଣ ଯେତେବେଳେ ଦୂତି ମଧ୍ୟ ମୋରାଲି ଡାଉନ୍ ହେଉଥିଲେ, ଆପଣ ହିଁ ତାଙ୍କୁ ସପୋର୍ଟ କରିଥିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଜଣଙ୍କୁ ଗିରଫ କରାଯାଇଛି ଏବଂ ଦୂତି ମଧ୍ୟ ଆଶା ରଖିଛନ୍ତି ଯେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ, ଆପଣ କେତେ ଆଶା ରଖିଛନ୍ତି ଯେ ଦୂତୀଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ? ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ସୋସିଆଲ ମିଡିଆକୁ ଗୋଟେ ଫୋରମ୍ ବାଛି ନେଇଛନ୍ତି ଅନ୍ୟମାନଙ୍କୁ ଅପମାନ କରିବା ପାଇଁ, ଅନ୍ୟମାନଙ୍କୁ ନିଚା ଦେଖାଇବା ପାଇଁ, ଆପଣଙ୍କୁ ଲାଗୁଛି ତାଙ୍କ ପାଇଁ ଏ ଗୋଟେ ଉଚିତ ଶିକ୍ଷା ହେବ ବୋଲି?
ଦେଖନ୍ତୁ, ସତ୍ୟର ସବୁବେଳେ ଜୟ ହୁଏ ଆଉ ଦୂତି ସବୁବେଳେ ସତ୍ୟରେ ରହିଛି ଏବଂ ସେ ନିଶ୍ଚୟ ଜିତିବ। ଆଉ ସେ ଗୋଟେ ଫାଇଟର, ନିଶ୍ଚୟ ସେ ଜିତିକି ଆସିଛି। ବହୁତ ବଡ ଆଣ୍ଡ୍ରୋଜେନ କେସ୍ କାସରେ ଆମେ କେସ୍ କରିଥିଲୁ, ବହୁତ ଗୁଡାଏ କେସରେ ସେ ଜିତିକି ଆସିଛି ଆଉ ସେ ଫାଇଟ କରି କରି ହିଁ ଆଜି ଦୂତି ଚାନ୍ଦ ହେଇଛି। ତେଣୁ ନିଶ୍ଚୟ ସେ ସତରେ ଅଛି ଆଉ ଦେବୀଙ୍କ ତା ପାଇଁ ଆଶୀର୍ବାଦ ଅଛି।
ନିଶ୍ଚିତ ରୂପେ ସୁତ ମିଶ୍ର, ଆପଣ ସଠିକ ଭାବରେ କହିଲେ ଯେ ଦୂତି ସବୁବେଳେ ଫାଇଟ୍ କରିକି ଆଗକୁ ଆସିଛନ୍ତି ଏବଂ ପ୍ରତିଥର ସେ ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି ଏବଂ ଏଥର ମଧ୍ୟ ସେ ସତ୍ୟ ସହିତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିବ ବୋଲି ସିଏ ଆଶାବାଦୀ ଅଛନ୍ତି ଏବଂ ସାରା ଓଡ଼ିଶା ମଧ୍ୟ ତାଙ୍କ ସହିତ ଅଛି। ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ଦୂତୀଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ଦୂତୀଙ୍କୁ ନ୍ୟାୟ ମିଳିବ ଏବଂ ସେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବେ, ନିଜ କ୍ୟାରିୟର ଉପରେ ଅଧିକ ଫୋକସ୍ କରିବେ। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଦୂତି ଚାନ୍ଦ ନିଜେ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।